ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଜିରୋ କଷ୍ଟର ଆପଣମାନଙ୍କର ସବୁ କାମ ସହଜ ହେଇଯିବ। ନିହାତି ଗୃହିଣୀମାନେ ଜାଣିବା ଦରକାର ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା ଯଦି ଆମେ ପ୍ରତ୍ୟେକ କାମ କରିବା, ତାହେଲେ ସବୁ କାମ ଆମର ସହଜ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି, ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ମସଲା ଡବାକୁ ନେଇକି। ଆମେ କ'ଣ କରନ୍ତି ନା, ଏମିତି ମସଲା ଡବାରେ ସବୁ ମସଲା ରଖନ୍ତି, କିନ୍ତୁ ଯେତେବେଳେ ଆମେ ମସଲା ପକାଇବା ପାଇଁ ଚାହାନ୍ତି, ପ୍ରତ୍ୟେକ ମସଲାରୁ ଗୋଟେ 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 ବାହାର କରିକି ଆମେ ମସଲା ଦିଅନ୍ତି ତରକାରୀ। ଯଦି ବି ଆପଣମାନଙ୍କ ପାଇଁ ଝୋଳ ତରକାରୀ ବା କିଛି ଝୋଳ ତରକାରୀ, ଆପଣଙ୍କର ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ସବୁ ଲାଗୁଛି, ଲଙ୍କା ଗୁଣ୍ଡ ସବୁ ଲାଗୁଛି। ତ ମୁଁ କ'ଣ କରୁଛି ନା, ଏଠି ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ହେବ। ତ ଏଠି ମୁଁ ସବୁ ମସଲାକୁ ଗୋଟିଏ ଜାଗାରେ ମିଶାଇ ନେଇଛି, ଯେଉଁଟାକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ସବୁ ମିଶାଇ ନେଇଛି, ଯେଉଁଟାକି କ'ଣ ହେବ ନା, ଆପଣମାନେ ଯେତେବେଳେ ରୋଷେଇ କରିବେ, ଆପଣମାନେ କ'ଣ କରିବେ ନା, ମସଲାକୁ ବାର ବାର କାଢ଼ିକି ପକାଇବା ଦରକାର ନାହିଁ। ଆପଣମାନେ ଗୋଟେ ମସଲା ପକାଇଦେଲେ ଆପଣଙ୍କର ତରକାରୀ ଆରାମସେ ହେଇଯିବ। ତ ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ତୁଳାକୁ ନେଇକି। ଆମେ କ'ଣ କରନ୍ତି ନା, ତୁଳା ଏମିତି ଆଣିକି ଘରେ ରଖନ୍ତି। କ'ଣ ହୁଏ ନା, ଆମେ ଠାକୁର ଘରେ ରଖନ୍ତି କିମ୍ବା ଆପଣମାନେ ଦେଖିଥିବେ ସବୁ ବେଶୀ ଲେଡ଼ିଜ୍ ମାନେ ନେଲ୍ ରିମୁଭ୍ କରିବା ପାଇଁ, ନ୍ୟାଚୁରାଲ୍ ରିମୁଭ୍ କରିବା ପାଇଁ ରଖନ୍ତି। ତ ଏଠି ଦେଖିପାରୁଥିବେ ମୋର ତୁଳା କେମିତି ସବୁ ନଷ୍ଟ ହେଇଯାଇଛି, ଉପରେ ସବୁ କେମିତି ଡଷ୍ଟ ପଡ଼ିଯାଇଛି ବା ଖରାପ ହେଇଯାଇଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ବଟଲ୍ ନିଅନ୍ତୁ, ୱେଷ୍ଟ ବଟଲ୍। ଯଦି ଆପଣମାନଙ୍କ ଘରେ ଏମିତି ବଟଲ୍ ଅଛି, ଫିଙ୍ଗି ଦେଉଛନ୍ତି, ଜମା ଫିଙ୍ଗନ୍ତୁନି। ତ ଏମିତି ବଟଲ୍କୁ ମୁଁ ନେଇଛି। ତ ଆପଣମାନେ ବଟନ୍କୁ କ'ଣ କରିବେ ନା, କାଟିନେବେ। ତ ଏଇଠି ଦେଖିପାରୁଥିବେ ମୁଁ ଏଠି ବଟଲ୍କୁ ଏବେ କାଟି ନେଉଛି। ତ ମୁଁ ଏଠି କ'ଣ କରୁଛି ନା, ଗୋଟେ ଛୁରୀକୁ ଗରମ କରିକି ଭଲ ଭାବେ କାଟି ଦେଉଛି। ତ ଆପଣମାନେ ଏମିତି ଛୁରୀକି ଗରମ କରିକି ଭଲ ଭାବେ ତାକୁ କୋଣ କରିକି କାଟି ନେବେ କିମ୍ବା ଗୋଲ କରି କାଟି ନେବେ। ତ ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେମିତି କାଟି ନେବେ। ତ ମୁଁ ଏଠି କୋଣ କରିକି କାଟିଛି, ଯେଉଁଟାକି କ'ଣ ହେବ ନା, ଯେତେବେଳେ ତୁଳା ଆମେ ବାହାର କରିବା ନା, ସେ କଟିକି ଅଳ୍ପ ଅଳ୍ପ ହିଁ ଆସିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ତାକୁ କାଟି ନେଇଛି ଡବାକୁ। ତ ଏବେ ଡବା ଭିତରେ ଆମେ କ'ଣ କରିବା ନା, ସବୁ ତୁଳା ଗୁଡ଼ାକ ଆମେ ଭରି ନେବା। ତ ଏଠି ଦେଖିପାରୁଥିବେ ମୁଁ ସବୁ ତୁଳା ଗୁଡ଼ାକ ଏଠି ଭରି ନେଉଛି। ତ ଏଠି ଏମିତି ସବୁ ତୁଳା ଗୁଡ଼ାକ ଭରି ନେବେ, ଯେଉଁଟାକି କ'ଣ ହେବ ନା, ଆପଣମାନଙ୍କ ବହୁତ ବଢ଼ିଆ କାମରେ ଲାଗିବ। ଆପଣମାନେ ୟାକୁ ଆପଣ କ'ଣ କରିବେ ନା, ଠାକୁର ଘରେ ରଖିପାରିବେ। ଆପଣମାନେ ଯେତେବେଳେ ବି ନେଲ୍ ରିମୁଭ୍ କରୁଛନ୍ତି, ତୁଳାକୁ ପାଖରେ ରଖିପାରିବେ, ରଖିକି ଆରାମସେ ବାହାର କରିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସବୁ ତୁଳାକୁ ଭଲ ଭାବେ ଭର୍ତ୍ତି କରି ନେଇଛି ଆଉ ଅଳ୍ପ ଅଳ୍ପ ବାହାର କରୁଛି, ଯେଉଁଟାକି ଆପଣ ଯେତିକି କ୍ୱାଣ୍ଟିଟିର ଦରକାର ତୁଳା ସେତିକି ବାହାର କରିବେ ଆଉ ଆରାମସେ ବାହାରି ଆସିବ। ଯେଉଁଟାକି କ'ଣ ହେବ ନା, ଆପଣଙ୍କ ତୁଳା ଜମା ବି ନଷ୍ଟ ହେବନି, ସେଭ୍ ରହିବ, ଜମା ବି ଡଷ୍ଟ ପଡ଼ିବନି। ଆଉ ଯେତିକି କ୍ୱାଣ୍ଟିଟିର ଦରକାର ସେଇଠି ସେତିକି କ୍ୱାଣ୍ଟିଟିର ବାହାରିବ। ଆପଣମାନେ ୟାକୁ ଠାକୁର ଘରେ ରଖିପାରିବେ କିମ୍ବା ଆପଣମାନଙ୍କର ସଜ ଜିନିଷ ପାଖରେ ରଖିକି ଆପଣମାନେ ବ୍ୟବହାର କରିପାରିବେ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ରସୁଣକୁ ନେଇକି। ଆମେ ତ ପ୍ରତ୍ୟେକ ନାରୀ ସବୁଦିନ ଆମର ରସୁଣ ହିଁ ଦରକାର ହୁଏ, ଯେଉଁଟାକି ଆମେ ରୋଷେଇ ବେଳେ ଆମର ରସୁଣ ଛଡ଼ାଇବାକୁ ପଡ଼େ। ବହୁ ଜଣଙ୍କର କ'ଣ ହୁଏ ନା, ରସୁଣ ଛଡ଼ାଇଲା ବେଳେ ବହୁତ ଥର ଏମିତି ନେଖ ସାଇଜ୍ର କ'ଣ ହୁଏ ନା, କଟିଯାଏ ବା ବଥା ହେଇଯାଏ ନେଖରେ ଆମର ଛଡ଼େଇଲା ବେଳେ। ତ ନଖ ଆମର କ'ଣ ହୁଏ ନା, ବଥା ହେଇଯାଏ। ତ ଆପଣମାନେ ଯେତେବେଳେ ବି ରସୁଣ ଛଡ଼ାଉଛନ୍ତି, ନଖ ଲଗେଇକି ଆପଣମାନେ କେମିତି ରସୁଣକୁ ଆରାମସେ ଛଡ଼ାଇବେ, ଯେଉଁଟାକି ନଖ ବଥା ହେବ ନାହିଁ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ସଫ୍ଟ ପିନ୍ ନେଇଛି। ତ ଆପଣମାନେ ଏମିତି ସଫ୍ଟ ପିନ୍ ନେଇଯାଆନ୍ତୁ ଆଉ ତାର ପଛ ସାଇଡ଼୍ରେ ଏମିତି କରିନିଅନ୍ତୁ। ଏଠି ଦେଖିପାରୁଥିବେ ମୋତେ ସହଜ ଭାବେ ରସୁଣ ଛଡ଼ି ହେଇଯାଉଛି, ଜମା ବି କଷ୍ଟ କରିବାକୁ ପଡ଼ୁନାହିଁ। ଏମିତି କରିକି ଆପଣମାନେ କ'ଣ କରିବେ ନା, ବହୁତ ସାରା ରସୁଣ ଛଡ଼େଇ ପାରିବେ, ଯେଉଁଟାକି ଆପଣଙ୍କ ନଖ ବଥା ହେବା ନାହିଁ କି ଆପଣଙ୍କ ନଖରେ ଛଡ଼େଇବାକୁ ପଡ଼ିବନି। ତ ଏଇ ଛୋଟ ସଫ୍ଟ ପିନ୍ଟା ଆପଣମାନଙ୍କର ବହୁତ ସାରା ରସୁଣ ଛଡ଼େଇ ପାରିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ରସୁଣକୁ ଛଡ଼େଇ ନେଉଛି ସଫ୍ଟ ପିନ୍ ଦ୍ୱାରା ଆଉ କେତେ ସୁନ୍ଦର ଭାବେ ବି ରସୁଣର ଚୋପା ସବୁ ବାହାରି ଯାଉଛି। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରିକି ଆପଣମାନେ କ'ଣ କରିବେ ନା, ରସୁଣକୁ ଛଡ଼ାନ୍ତୁ, ଦେଖିବେ ଆପଣଙ୍କର ନଖ ଜମା ବଥା କରିବନି। ଯଦି ବି ଆପଣମାନଙ୍କର ବେଶୀ ବଡ଼ ବଡ଼ ନେଖ ରଖୁଛନ୍ତି ବା ଭାଙ୍ଗିଯାଏ ବା ତୁଟିଯାଏ, ତ ଆପଣମାନଙ୍କ ନଖ ବି ଭାଙ୍ଗିବନି। ତ ନିହାତି ଏଇ ସଫ୍ଟ ପିନ୍ରେ ୟୁଜ୍ କରିକି ବହୁତ ସାରା ରସୁଣ ବି ଛଡ଼େଇ ପାରିବେ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମୁଦିକି ନେଇକି। ଯେତେବେଳେ ଦେଖିଥିବେ ନୂଆ ନୂଆ ମ୍ୟାରେଜ୍ ପାଇଁ ମୁଦି ଆମେ କିଣିକି ନେଇକି ଆସନ୍ତି, ସୁନା ମୁଦି ହେଉ ଯେକୌଣସି ମୁଦି ଆମେ ନେଇକି ଆସନ୍ତି, କ'ଣ ହୁଏ ନା, ମୁଦି ହାତକୁ ଟିକେ ବଡ଼ ହେଇଯାଏ। ତ ଏଇଠି ମୋର ମୁଦିଟା କିନ୍ତୁ ଟାଇଟ୍ ଅଛି, କିନ୍ତୁ ଯଦି ଆପଣମାନଙ୍କର ମୁଦି ଏମିତି ବଡ଼ ହେଇଯାଇଛି ହଠାତ୍, ଆପଣମାନେ କ'ଣ କରିବେ, କେମିତି ପିନ୍ଧିକି ଯିବେ ଯଦି କେଉଁଠିକି ଯିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ମୁଦିଟା ଏମିତି ବଡ଼ ହେଇଯାଇଛି ତ, କିମ୍ବା ମ୍ୟାରେଜ୍ ଟାଇମ୍ରେ ଯଦି ମୁଦି ଆଣିଛନ୍ତି, ଏମିତି ବଡ଼ ହେଇଯାଉଛି, ତାକୁ କେମିତି ପିନ୍ଧିବେ? ତ ଆପଣମାନେ କ'ଣ କରିବେ ନା, ଏଠି ମୁଁ କିଛି ବ୍ଲାକ୍ ଟେପ୍ ନେଇଛି। ତ ଆପଣମାନଙ୍କ ପାଖରେ ଯଦି ବ୍ଲାକ୍ ଟେପ୍ ଅଛି, ନେଇଯିବେ। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଟେପ୍ ଅଛି, ତାହେଲେ ହ୍ୱାଇଟ୍ ଟେପ୍ ନେଇଯିବେ, ନହେଲେ ଡକ୍ଟର ଟେପ୍ ନେବେ ଆପଣମାନେ। ଡକ୍ଟର ଟେପ୍ ଆହୁରି ଭଲ ଯଦି ଅଛି, ତାକୁ ବି ନେଇଯିବେ। ତ ଏଠି ଦେଖିବା, ମୁଁ ଗୋଟେ ଛୋଟ ଟୁକୁରା କରିକି ନେଇଯାଇଛି। ନେଇକି ଏବେ କ'ଣ କରିବି ନା, ରିଙ୍ଗର ମୁଦିର ତା ପାଖକୁ ମୁଁ ଏଠି ଭଲ ଭାବେ ତା ତଳେ ସେଟ୍ କରିଦେଉଛି। ଭଲ ଭାବେ ତାକୁ ଗୁଡ଼େଇ ନେବେ, ଯେଉଁଟା ସାଇଡ଼୍କୁ ବେଶୀ ବାହାରିବନି ଆଉ ଭିତରେ ପୁରାପୁରି ସେଟ୍ ହେଇକି ମୋଟା ହେଇକି ଗୁଡ଼େଇ ହେଇଯିବ। ଆପଣଙ୍କର ଯେତିକି ଢିଲା ଥିବ, ଯେତିକି ଆପଣଙ୍କର ଟାଇଟ୍ ଦରକାର, ସେତିକି ଅନୁସାରେ ଆପଣମାନେ କ'ଣ କରିବେ ନା, ଏମିତି ଗୁଡ଼େଇ ନେବେ। ତ ଏଠି ଦେଖିବା ମୁଁ କେମିତି ଗୁଡ଼େଇ ନେଇଛି। ତ ଏବେ ଆପଣମାନେ କ'ଣ କରିବେ ନା, ଆରାମସେ ପିନ୍ଧନ୍ତୁ, ଯେଉଁଟାକି ଆପଣମାନଙ୍କର ଟାଇଟ୍ ହେବ ମୁଦି। ହଠାତ୍ କିନା ଆପଣଙ୍କୁ ଯଦି ରିଟର୍ଣ୍ଣ କରିବାକୁ ଯାଇପାରୁନାହାନ୍ତି କିମ୍ବା ଆପଣମାନଙ୍କର ଯଦି ମୁଦି ଏମିତି ବାହାର ପାଇଁ କିଣା ହେଇଛି, ଆପଣଙ୍କ ଢିଲା ହେଉଛି, ତ ନିହାତି ଛୋଟ ଟିପ୍ସ ୟୁଜ୍ କରନ୍ତୁ। ତ ଯେକୌଣସି ଟେପ୍ ଅଛି ୟୁଜ୍ କରନ୍ତୁ, ନହେଲେ ଯଦି ଆପଣମାନଙ୍କ ପାଖରେ ଡକ୍ଟର ଟେପ୍ ଅଛି, ତ ନିହାତି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ତେଲକୁ ନେଇକି। ବହୁତ ଥର କ'ଣ ହୁଏ ନା, ରୋଷେଇ ଘରେ ହେଉ, ଆମର ଯେକୌଣସି ଘର ଭିତରେ ହେଉ, ଆମର ତେଲ ଏମିତି ପଡ଼ିଯାଏ। ଯଦି ହଠାତ୍ ଆପଣଙ୍କ ଘରେ ଏମିତି ତେଲ ପଡ଼ିଯାଉଛି, ମାର୍ବଲ ଉପରେ ହେଉ କିମ୍ବା ଟାଇଲ୍ସ ଉପରେ ହେଉ, କ'ଣ ହୁଏ ନା, ଆମେ କପଡ଼ାରେ ଉଠେଇଲେ କ'ଣ ହୁଏ ନା, ସେ ତେଲ ଚିଟିକା ସେମିତି ରୁହେ ଆଉ ତେଲ ଖାଲି ଖସରା ଟାଇପ୍ର ରୁହେ। ତ ଆପଣମାନେ କ'ଣ କରିବେ ନା, ଛୋଟ ଟ୍ରିକ୍ଟେ କରିବେ। ଏଠି କିଛି ଅଟା ନେଇଯିବେ। ତ ଏଠି ଦେଖିବା ମୁଁ କେମିତି ଅଟାକୁ ବୁଣି ଦେଇଛି ଆଉ କେତେ ସୁନ୍ଦର ଭାବେ ସବୁ ତେଲ ପୁରାପୁରି ଉଠି ଆସୁଛି। ଆଉ ଏଠି ଦେଖିବା, ମୁଁ ତୁଳିକି ଆପଣମାନଙ୍କୁ ଦେଖାଉଛି, ତେଲକୁ କେତେ ସୁନ୍ଦର ଭାବେ ଅଟା ପୁରା ଟାଣି ନେଇଛି। ତ ବାସ୍ ଏମିତି କପଡ଼ାରେ ଟିକେ ପୋଛି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ତେଲ ଉଠି ଆସି, ଟିକେ ବି ତେଲ ଚିଟିକା ନାହିଁ। ତ ଛୋଟ ଟ୍ରିକ୍ଟେ କିନ୍ତୁ ନିହାତି କାମରେ ଆସିବ, ନିହାତି ୟୁଜ୍ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ୟାସ୍ ଚୁଲାକୁ ନେଇକି। ଯଦି ଆପଣଙ୍କର ଗ୍ୟାସ୍ ଚୁଲା ଉପରେ ଏମିତି ବେଶୀ କରିକି ତେଲ ପଡ଼ିଛି ବା ବେଶୀ ରୋଷେଇବାସ କରିବା ଭିତରେ ଆପଣଙ୍କର ତେଲ ଚିଟିକା ବେଶୀ ହେଇଯାଇଛି, କିମ୍ବା ଆପଣଙ୍କର ଯଦି କିଛି ଛଙ୍କାଛୁଙ୍କି କରୁଛନ୍ତି, ତେଲ ଏମିତି ବେଶୀ ପଡ଼ିଯାଇଛି, ତ ଆପଣ କେମିତି ସଫା କରିବେ, ଅଳ୍ପ ସମୟ ଭିତରେ କେମିତି କ୍ଲିନ୍ ହେବ? ତ ଆପଣ କ'ଣ କରିବେ ନା, ଏମିତି ଯେକୌଣସି ପାଉଡ଼ର ଅଛି ଆପଣ ନେଇଯାଆନ୍ତୁ, ନେଇକି ଭଲ ଭାବେ ଏଠି ଛିଞ୍ଚି ଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ପାଉଡ଼ର ନାହିଁ, ତାହେଲେ ଆପଣମାନେ ଚାହିଁଲେ ଅଟା ବି ନେଇପାରିବେ। ତ ଏଠି ମୁଁ ଦେଖିପାରୁଥିବେ, ଗୋଟେ କପଡ଼ା ନେଇଛି, ଓଦା କପଡ଼ା ନେଇକି ତାକୁ ଭଲ ଭାବେ କ୍ଲିନ୍ କରିନେଉଛି ଗ୍ୟାସ୍ ଚୁଲାକୁ। ତ ଏମିତି ନିହାତି କରନ୍ତୁ, ଯେଉଁଟାକି ସବୁ ତେଲକୁ ପୁରାପୁରି ଆରାମସେ ଟାଣି ନେବ। ଅଟା ହେଉ କିମ୍ବା ଆପଣଙ୍କର ପାଉଡ଼ର ଯାହା ଅଛି, ନିହାତି ୟୁଜ୍ କରନ୍ତୁ। ତ ମୋ ପାଖରେ ଯେହେତୁ ପାଉଡ଼ର ଥିଲା, ତ ମୁଁ ସେଥିପାଇଁ ପାଉଡ଼ରଟା ୟୁଜ୍ କରିଛି। ତ ଏଠି ଦେଖିବା କେତେ ସୁନ୍ଦର ଭାବେ ପାଉଡ଼ର ସବୁ ତେଲକୁ ଟାଣି ଆଣିଛି, ଯେଉଁଟାକି କ'ଣ ହୁଏ ନା, କପଡ଼ାରେ ଆମେ ଯେତେବେଳେ ପୋଛନ୍ତି, କପଡ଼ା ସାରା ଖାଲି ତେଲ ହେଇଯାଏ, ବାର ବାର ଆମକୁ ଧୋଇବାକୁ ପଡ଼େ ଆଉ ବାର ବାର ପୋଛିବାକୁ ପଡ଼େ। ତାପରେ ବି ଆପଣ ଦେଖିଥିବେ, କପଡ଼ାରେ ଯେତେ ଥର ପୋଛିଲେ ବି ତେଲ ଚିଟିକା ରୁହେ, ଜମା ବି ଉଠେ ନାହିଁ ଭଲ ଭାବେ କ୍ଲିଅର୍ ହେଇକି। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ପୋଛି ନେଉଛି ଆଉ କେତେ ସୁନ୍ଦର ବି ସେ ପୁରା କ୍ଲିନ୍ ହେଉଛି। ତ ଏମିତି ନିହାତି ଟ୍ରାଏ କରନ୍ତୁ। ଏଠି ଗ୍ୟାସ୍ ଚୁଲା ମୁଁ ପୁରାପୁରି କ୍ଲିନ୍ କରିନେଉଛି। ଯାହା ବି ତେଲ ଅଛି, ଏମିତି କରିକି କ୍ଲିନ୍ କରିନିଅନ୍ତୁ। ଦେଖିବ, ଅଳ୍ପ ଜିନିଷର ଆପଣଙ୍କର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି, ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ଯଦି ଆପଣମାନଙ୍କର ଅଟା ଅଛି, ତାହେଲେ ଅଟା ବି ଦେଇକି କ୍ଲିନ୍ କରିପାରିବେ, ଆଉ ଯଦି ଆପଣମାନଙ୍କ ଘରେ ପାଉଡ଼ର ଅଛି, ତାହେଲେ ପାଉଡ଼ର ଦେଇକି କ୍ଲିନ୍ କରିପାରିବେ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ପୁରା କ୍ଲିନ୍ ହେଇଛି ଆଉ ପୁରାପୁରି ଝିକଉଛି ଆଉ ଚିକ୍ ଚିକ୍ କରୁଛି। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିକି, ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ।